ମୋ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀ। ଆଜି ଆମେ ଗୋଟେ ହଣ୍ଟେଡ୍ ଲୋକେସନକୁ କଭର କରୁଛୁ। ଦେଖିପାରୁଥିବେ, ଆମେ ଗୋଟେ ଲାଇଭ୍ ମଶାଣିରେ ଠିଆ ହେଇଛୁ। ତ ଲୋକେସନ୍ ଆପଣମାନଙ୍କୁ କିଛି ସମୟରେ ଟୋଟାଲ୍ କମ୍ପ୍ଲିଟ୍ ଲୋକେସନ୍ ବୁଲିକି ଦେଖେଇବି। ଗୋଟେ ଆମ୍ବ ତୋଟା ଜଷ୍ଟ ଏଠି। ତ ଏଇ ଜାଗାରେ ବହୁତ କିଛି ଆକ୍ଟିଭିଟିଜ୍ ହୁଏ। ପିଲାମାନେ ଏ ଜାଗାରେ ସନ୍ଧ୍ୟା ହେଲେ ଡରିଆ ଆସିବାକୁ ବହୁତ କିଛି ଡରନ୍ତି ଆଣ୍ଡ ବହୁତ କିଛି ଷ୍ଟୋରି ବି ଏ ଜାଗାରେ ଅଛି। ଧୀରେ ଧୀରେ ମୁଁ ଆପଣଙ୍କୁ ଏ ଜାଗାର ଷ୍ଟୋରି କହିବି, ଦେନ୍ ଆପଣଙ୍କୁ ଲୋକେସନ୍ ଭିଜିଟ୍ କରିବି। ଦେଖିବା ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟିଜ୍ ଏ ଜାଗାରେ ଅଛି କି ନାହିଁ, ଯାହା ଦେଇକି ଆପଣ ରିଏଲ୍ ଦେଖିବେ, କିଛି ଫେକ୍ ଦେଖିବେନି। ତ ତା ପୂର୍ବରୁ ମୁଁ ସମୟ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଭିଡ଼ିଓ ବର୍ତ୍ତମାନ ଆରମ୍ଭ କରୁଛୁ। ଭିଡ଼ିଓ ଗାଇସ୍, ସମୟ ଆପଣ ଦେଖି ନିଅନ୍ତୁ।
କ୍ୟାମେରା ଦେଖାଯାଉଛି ତ?
ମୋବାଇଲରେ ପୁରା ଠିକ୍ସେ ଦେଖା ହେବ ଯେମିତି ଟାଇମ୍।
ଦେଖାଯାଉଛି ତ? ଦେଖିଲ, ଏ ଉପରେ ଦେଖନ୍ତୁ ଟାଇମ୍ଟା।
56 ଖାଲି ଦେଖାଯାଉଛି।
ଆଉ 56 ତ, 12ଟା 56, ଆଉ 12ଟା 56 ମିନିଟ୍, 13 ତାରିଖ ବି ଆଜି ଦୁଇଟା ଦେଖାଯାଉଛି କ୍ଲିୟର ସାର୍?
ହଁ, 12ଟା ବାଜି 56 ମିନିଟ୍ ବର୍ତ୍ତମାନ। ସୋ ଗାଇସ୍, ସମୟ ଆପଣମାନେ ଦେଖିନେଲେ। ତ ଆମେ ବର୍ତ୍ତମାନ ଗୋଟେ ଲୋକେସନରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ଚାରିପଟ ସମାଧି ବଣ। ଏଇଟା ଗୋଟେ ମଶାଣି। ତ ଏ ଜାଗାରେ ଲୋକମାନଙ୍କୁ ପୋତାଯାଏ, ସମାଧି ଦିଆଯାଏ। ତ ଆକ୍ଚୁଆଲି ଆମେ ରିଏଲ୍ ଲୋକେସନରେ ବର୍ତ୍ତମାନ ଅଛୁ। ତ ଆସନ୍ତୁ ଲୋକେସନକୁ ଭିଜିଟ୍ କରିବା, ଆକ୍ଚୁଆଲି ଦେଖିବା ପାରାନର୍ମାଲ ଆକ୍ଟିଭିଟିଜ୍ ଅଛି ନା ନାହିଁ। ତ ଆସନ୍ତୁ ଭିଜିଟ୍ କରିବା ଲୋକେସନ୍।
ସେଇଟା ଦେଖାଅ ବର୍ତ୍ତମାନ। ଇଆଡ଼େ ମଶାଣି, ତାପରେ ପ୍ଲସ୍ ଇଆଡ଼େ ଆସିବାକୁ ପଡ଼ିବ।
ସୋ ଆସନ୍ତୁ ଗାଇସ୍, ଦେଖାଉଛି ମୁଁ ଆପଣମାନଙ୍କୁ ଲୋକେସନ୍।
ଲୋକ ଇଏ କରୁଛନ୍ତି। ଏଇଟା ଗୋଟେ ଦେଖ।
ଏପଟେ ବାଟ ଅଛି। ଗାଇସ୍, ଦେଖିପାରୁଥିବେ ଏବେ ଜଣଙ୍କର ସମାଧି ଏ ଜାଗାରେ। ତ ଗୋଟେ ବହୁତ ଡେଞ୍ଜରିୟସ୍ ଗଛ ଦେଖିବା ପାଇଁ ଏଠି ଅଛି, ଯାହାକୁ ଲୋକମାନେ ଭାବନ୍ତି ଗୋଟେ ଏ ଗଛରେ ଭୂତ ପ୍ରେତ ଥାଏ। ତ ଆମେ ସେମ୍ ଗଛ ମୂଳେ ବର୍ତ୍ତମାନ ଅଛୁ। ଆମେ ଦେଖୁଛୁ ଲାଇଭ୍ ଲୋକେସନରେ କ'ଣ ଆକ୍ଟିଭିଟିଜ୍ ହେଉଛି ଏ ଜାଗାରେ। ହଁ, ସୋ ଗାଇସ୍, ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ଆସ ଆସ ଆସ, ଆଗକୁ ଆସ।
ଦେଖିକି ଆସ। ଜାଗାଟା ଦୁନିଆ ଦେଖିଲେ ବହୁତ ବେଟର ହେଇଥାନ୍ତା।
ସୋ ଗାଇସ୍, ଇଏ ହେଲା ଲୋକେସନ୍ ଆପଣମାନଙ୍କ ପାଇଁ। ଇଏ ହେଲା କମ୍ପ୍ଲିଟ୍ ଲୋକେସନ୍। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆମେ ରାତି 1ଟାରେ ଭିଡ଼ିଓ ଷ୍ଟାର୍ଟ କଲୁ ଆଣ୍ଡ ଲୋକେସନରେ ପ୍ରପର୍ ଠିଆ ହେଇଛୁ ବର୍ତ୍ତମାନ।
ଦେଖିକି ଚାଲ, ଦେଖିକି ଚାଲ।
ତ ଆମେ ଦେଖିବା ରିଏଲ୍ ପାରାନର୍ମାଲ ଆକ୍ଟିଭିଟିଜ୍ ଅଛି ନା ନାହିଁ ଗାଇସ୍।
ଏଇଠି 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 ଏଠି ଯାଅନି,
ତ ରିଏଲ୍ ଲୋକେସନରେ ଆମେ ଗାଇସ୍ ଅଛୁ ବର୍ତ୍ତମାନ। ତ ସମାଧି ଦେଖିଲେ ଆପଣମାନେ, ଆମେ ଗୋଟେ ମଶାଣିରେ ବର୍ତ୍ତମାନ ଲାଇଭ୍ ଠିଆ ହେଇଛୁ। ତ ଦେଖିବା ପାରାନର୍ମାଲ ଆକ୍ଟିଭିଟିଜ୍ ଅଛି ନା ନାହିଁ, କିଛି ଶବ୍ଦ ହେଉଛି ନା ନାହିଁ।
ସେପଟେ ସେପଟେ ଚାଲ, ଦେଖିବା ସେପଟେ।
ଗାଇସ୍, ଆରପଟକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ବାଟେ ଗୋଟେ ବାଟ ଅଛି, ଯିବା।
କାହିଁ ସେ ଭିତରେ ପଶୁନି
ଆସୁନ, ତମେ ଭିତରେ ବସି ଆସ।
ଥିବ ଇଏ ନା ଜିନିଷଟା।
ସୋ ଗାଇସ୍, ଇଏ ହେଲା ଲୋକେସନ୍, ଆପଣମାନେ ଦେଖିପାରୁଥିବେ।
ଦେଖୁନୁ, ଅବାଗିଆ ଜାଗାରେ ଆଇଛ।
ତ
ସେଇ ଜାଗା କାମକୁ ନା ଦେଖ ସବୁଆଡ଼େ। ଯାଅନି, ଯାଅନି, ଯାଅନି। ରିଟର୍ନ ଚାଲ, ରିଟର୍ନ ଚାଲ, ବାଟ ଚାଲ।
ଏପଟକୁ ଆସୁନ, ଏପଟେ ଆସ, ଏପଟେ ଆସୁନ।
ସେପଟେ ନୁହଁ, ରିଟର୍ନ ସାର୍।
ଏପଟରେ ଅଛି ସୁବିଧା ବାଟ ଅଛି, କିଛି ଅସୁବିଧା ନାହିଁ, ଦେଖିକି ଚାଲ। ସୋ ଗାଇସ୍, ଇଏ ହେଲା ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ତ ଆମେ କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଭିଜିଟ୍ କରିକି ଦେଖାଉଛି। ଯଦି ଏ ଜାଗାରେ କେହି ଉପସ୍ଥିତ ଅଛନ୍ତି, କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? କେହି ବି ଏ ଜାଗାରେ ଅଛନ୍ତି ତ ଆମ ସାମ୍ନାକୁ ଆପଣ ଦେଖିପାରିବେ, ଆସିପାରିବେ? ଯାହାକୁ ଆପଣ ସମସ୍ତେ କହୁଛନ୍ତି ଆପଣ ଏ ଦୁନିଆରେ ଆତ୍ମା, ଏ ଦୁନିଆରେ ଆପଣ ଅଛନ୍ତି ଲାଇଭ୍, ତ କ'ଣ ଆମ କ୍ୟାମେରା ସାମ୍ନାକୁ ଆପଣ ଆସିପାରିବେ? ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ଆପଣ ଆମକୁ କିଛି ସିଗ୍ନାଲ ଦେଇପାରିବେ, କିଛି ସାଉଣ୍ଡ କରିକି ଶୁଣେଇ ପାରିବେ, ଯାହାକି ଆମେ ଭାବିବୁ ଆପଣମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି?
ଟିକେ ତଳକୁ ଦେଖିକି।
ଏପଟେ ଆସ ଲକ୍ଷ୍ମୀ, ବଢ଼ିଆ ଜାଗା। ଲକ୍ଷ୍ମୀ, ଏପଟକୁ ଆସୁନ, ବଢ଼ିଆ ଜାଗା, ଏଇଟା ଫାଙ୍କା।
ଆକାଶ ଜିନିଷ ଗୁଡ଼ା ବହୁତ ଖରାପ।
ତୁମେ ବୁଟ୍ ପିନ୍ଧିକି ଆସିଛ, ଦେଖିକି।
ପଳଉଛ କ'ଣ ଖାଲି?
ମୁଁ ଦେଖିକି ଆସିଛି ରେ।
ନାଇଁ ଭାଇ।
ମୁଁ ଦେଖିକି ଆସିଛି, କିଛି ଟେନସନ୍ ନିଅନି।
ସିଆଡ଼େ ସେଠି ଚାଲ, ଚାଲ, ନଈ ଚାଲ।
ଆମ ସେ ନଈ ବନ୍ଧୁ ଗଲେ ପଳେଇଲେ ବେଟର ହବ। ଏଠୁ ଟିକେ ଛାଡ଼ି ଦେଇକି ଆମେ ସେ ନଈ ବନ୍ଧୁ ପଳେଇବା, ସେଠି ପୁରା ଫାଙ୍କା ଏରିଆ।
ସୋ ଗାଇସ୍, ଇଏ ହେଲା ଲୋକେସନ୍, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ କମ୍ପ୍ଲିଟ୍ ଲୋକେସନ୍।
ଓ, ଏଇଟା ତୁଠ କଣ ଗାଧେଇବା ପାଇଁ?
ହଁ।
ଏଇ ତୁଠ ଏଇଟା ତାପରେ ଆଗରେ ଅଛି ଆମ୍ବ ଗଛ ଗୋଟେ। ଏତେ ଖରାପ ଏଠି।
ସୋ ଗାଇସ୍, ଆସନ୍ତୁ, ଆପଣଙ୍କୁ ଲୋକେସନ୍ ଭିଜିଟ୍ କରାଉଛି। ଦେଖିନେବା, ଗୋଟେ ନଈ କୂଳ। ଏଇ ଜାଗାରେ ବହୁତ କିଛି ଆକ୍ଟିଭିଟିଜ୍ ହୁଏ, ସମସ୍ତେ ଡରନ୍ତି। ଆକ୍ଚୁଆଲି ଆମେ ରିଏଲ୍ ଲୋକେସନ୍କୁ କଭର କରିବାକୁ ଆସିଛୁ। ତ ଦେଖିବା ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟିଜ୍ ଏଠି କିଛି ଅଛି ନା ନାହିଁ। କ'ଣ ଏଇ ଜାଗାରେ କେହି ଉପସ୍ଥିତ ଅଛନ୍ତି? ଯଦି ଏଇ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି, ତ ଆମ ସାମ୍ନାକୁ ଆପଣ ଆସିପାରିବେ। ଗାଇସ୍, ଦେଖିପାରୁଥିବେ ଗୋଟେ ଛୋଟିଆ ନଈ।
ଛୋଟିଆ ନୁହେଁ, ବହୁତ ବଡ଼ ନଈ ଏଇଟା।
ବହୁତ ବଡ଼ ନଈ ଗାଇସ୍।
ଟଙ୍କପାଣି।
ତ ଲୋକେସନ୍ ଲକ୍ଷ୍ମୀ ନାଁ ହେଲା
ଟଙ୍କପାଣି ଯାଉଛି, ବାସୁଆ ଘାଇ ଟଙ୍କପାଣି।
ହଁ, ତ ଗାଇସ୍, କହି ରଖି ଆପଣଙ୍କୁ, ଏ ଲୋକେସନ୍ର ନାଁ ହେଲା ବାସୁଆ ଘାଇ ଟଙ୍କପାଣି, ସାଇ ମନ୍ଦିର ପାଖାପାଖି ଲୋକେସନ୍। ତ ଏଇ ଜାଗାକୁ ଲୋକମାନେ ବହୁତ କିଛି ଡରନ୍ତି ଏଇ ମଶାଣି ପାଇଁ। ତ ଆମେ ରିଏଲ୍ ଲୋକେସନ୍କୁ ରାତି 12ଟାରେ କଭର୍ କରୁଛୁ ଗାଇସ୍। ତ ଯାହା ଦେଖୁଛନ୍ତି ଆପଣମାନେ ରିଏଲି ଦେଖୁଛନ୍ତି, ଆମେ ଯାହା ଦେଖାଉଛୁ ଆପଣଙ୍କୁ 100% ଦେଖାଉଛୁ। ଆକ୍ଚୁଆଲି ଲୋକମାନଙ୍କ ମନରେ ଗାଇସ୍ ଯେଉଁ ଭୂତ ପ୍ରେତ ପ୍ରତି ଯେଉଁ ଭୟ ଲୁଚି ରହିଛି କି ଭୂତ ପ୍ରେତ ଦୁନିଆରେ ଅଛନ୍ତି, ତ ଆମେ ବର୍ତ୍ତମାନ ସେଇ ଜିନିଷକୁ ଇନଭେଷ୍ଟିଗେସନ୍ କରୁଛୁ। ଦେଖିବା ଆକ୍ଚୁଆଲି ରିଏଲରେ ଭୂତ ଅଛି ନା ନାହିଁ। ତ ଗାଇସ୍, ଇଏ ହେଲା ଲୋକେସନ୍। ଚାଲନ୍ତୁ, ଆହୁରି ଲୋକେସନ୍ ବହୁତ ବଡ଼ ଅଛି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲୋକେସନ୍ ଭିଜିଟ୍ କରେଇବି।
ଚାଲ।
ସୋ ଗାଇସ୍, ଆସନ୍ତୁ। ଏପଟରେ ଲକ୍ଷ୍ମୀ ବାଟ ଅଛି, ଆସୁନ, ଆଗକୁ ଆସ।
ନାଇଁ, ଆଗକୁ ଯିବାର କିଛି ନାହିଁ ଯେ, ବାଟଟା ଆମେ ଦିନରେ ଟିକେ ଦେଖି ଯାଇଥିଲେ ବେଟର ହେଇଥାନ୍ତା। ଏଇଟା ବାଟଟା ଜଣା ପଡୁନି ନା।
ଏ ବାଟେ ବାଟ କୋଉଠି ବାହାରିବା? ସେ ଯୋଉ ରୋଡକୁ ବାହାରିବା?
ଦେଖିବା ଚାଲ।
ନାଇଁ, ଏ ବାଟେ ରୋଡକୁ ବାଟ ନଥିବ।
ଏଇପଟେ ଆମ୍ବ ଗଛ ଯାଏଁ ପଳେଇଲେ ତୁଠ ଯାଏଁ ଲାଗିବ।
ଆସ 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 ଆସ। ଗାଇଜ୍, ଆସନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଲୋକେସନ୍ ଭିଜିଟ୍ କରାଉଛି। ଆକ୍ଚୁଆଲି ଦିନରେ ଆମେ ଲୋକେସନ୍କୁ ଭିଜିଟ୍ କରିନଥିଲୁ, ତ ଡାଇରେକ୍ଟ ଲୋକେସନ୍କୁ ଏଣ୍ଟ୍ରି କରୁଛୁ। ବଟ୍ ରାତିରେ ରାତିରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି।
ଅସୁବିଧା ହେଉଛି।
ତ ଗାଇଜ୍, ଆପଣଙ୍କୁ ମୁଁ ଧୀରେ ଧୀରେ ଲୋକେସନ୍ କଭର୍ କରିବି, ଆସନ୍ତୁ।
ଜିନିଷ ଉଠିଛି।
ଲକ୍ଷ୍ମୀ, ଆଗକୁ ଆସ।
ମୋବାଇଲ ଏଠି ତମର ଅଛି?
ହୁଁ, ମୋବାଇଲ ମୋ କତିରେ ଅଛି। ସେଠି ଗୋଟେ କ'ଣଟା ଧଳାଟା ଦେଖାଯାଉଛି।
ଭୂତ।
ବଇଛି କିରେ ଭୂତ?
ଚାଲ ମିଳିବା।
ସୋ ଗାଇଜ୍, ଗୋଟେ ଧଳା ଧଳା କ'ଣ ଦେଖାଯାଉଛି ଆଗରେ। ତ ଚାଲନ୍ତୁ ଦେଖିନେବା ସେଇଟା କ'ଣ ଆକ୍ଚୁଆଲି, ଭୂତ କି କିଏ। ରୁହ, ମୁଁ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଭିଡ଼ିଓ ନେବି। ତମ ସାଇକେଲ। ମୁଁ ଦେଖାଉଛି କମ୍ପ୍ଲିଟ୍ ତ? ଠିକ୍ ଅଛି। ସୋ ଗାଇସ୍, ଏଠି ଧଳା ଧଳା କ'ଣ ଗୋଟେ ଦେଖାଉଛି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଧଳା ଅଖା ଟଙ୍ଗା ହେଇଛି। ତ ଏଟାକୁ ଦେଖିକି ଦୂରରୁ ଲାଗୁଛି ସତେକା କିଏ ଯେମିତି ବସିଛି ଏ ଜାଗାରେ, ଡର ଲାଗୁଛି।
ଦୂରରୁ ଦେଖିଲେ ଲାଗୁଛି ସତେ କିଏ।
ଜଷ୍ଟ ରିଏଲି ଏଇଟା ଗୋଟେ ଅଖା। ତ ପ୍ଲିଜ୍ ଡରିବେନି ଗାଇସ୍, ଆସନ୍ତୁ, ଆପଣଙ୍କ ଆଗକୁ ଲୋକେସନ୍ ବହୁତ କଭର କରୁଛି।
ଆରେ ପାଣି।
ଭୂତ, ଧଳା ଭୂତ, ଯା ଉଡ଼ି ଯା।
ଆରେ ପାଣି ଦେଇଛି ନା।
ସୋ ଗାଇଜ୍, ଆପଣମାନଙ୍କୁ କହି ରଖିବି କି ଆମେମାନେ ପିଲାଦିନେ ଜଷ୍ଟ ଭାବନ୍ତି କି ନଈ କୂଳେ, ଆମ୍ବ ତୋଟା ମୂଳେ ସବୁ ଭୂତ ରହନ୍ତି। ବଟ୍ ଆମେ ରିଏଲରେ ଗୋଟେ ନଈ କୂଳ ଲୋକେସନ୍ରେ, ଗୋଟେ ମଶାଣି ଲୋକେସନ୍ରେ ଭିଜିଟ୍ କରୁଛୁ ବର୍ତ୍ତମାନ ରାତି 1ଟାରେ। ତ ଲାଇଭ୍ ଆପଣମାନେ ଦେଖିପାରୁଥିବେ ଲୋକେସନ୍ରେ ଯାହା ଇନଭେଷ୍ଟିଗେସନ୍ କରୁଛୁ ଆପଣମାନଙ୍କ ସାମ୍ନାରେ। ତ ଆକ୍ଚୁଆଲି ଆମେ କିଛି ପାରାନର୍ମାଲ ଏକ୍ସପର୍ଟ ନୁହଁ, ତ ଆପଣମାନଙ୍କ ପରି ଆମେ ଜଣେ ସାଧାରଣ ଲୋକ। ବଟ୍ ଆପଣମାନଙ୍କ ମନରେ ଭୂତ ପ୍ରେତ ପ୍ରତି ଭୟ ଲୁଚି ରହିଛି, ଆମମାନଙ୍କ ମନରେ ଭୂତ ପ୍ରତି ପ୍ରେତ ଭୟ କୌଣସି ନାହିଁ। ସେଥିପାଇଁ ଆମେ ଆଗକୁ ଯାଇପାରୁଛୁ ଗାଇଜ୍। ସୋ ପ୍ଲିଜ୍ ଚେଷ୍ଟା କରନ୍ତୁ ନିଜ ମନରୁ ଭୟ ଦୂର କରିବା ପାଇଁ।
ତ ଆସନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲୋକେସନ୍ ଭିଜିଟ୍ କରାଉଛି ଗାଇସ୍।
ଆଉ କଥା ସେ ଦିନରେ ଆସିନି ବୋଲି ଏ ଜାଗାଟା ବି ଟିକେ ଅଲଗା ଅଲଗା ଲାଗୁଛି।
ତ ଗାଇସ୍, ଆଉ ଗୋଟେ କଥା କହି ରଖିବି, ଦିନରେ ଆମେ ଲୋକେସନକୁ ଭିଜିଟ୍ କରିନଥିଲୁ, ସେଥିପାଇଁ ବାଟଟା ରାତିରେ ଜାଣିପାରୁନୁ ଆମେ କ୍ଲିୟରଲି।
ବାଟଟା ବି ଆମେ ଜାଣିପାରୁନୁ ଠିକ୍ ସେ ବାଟଟା ହଠାତ୍ ଆସିଛୁ ଏ ଜାଗାଟାକୁ।
ତ ହଠାତ୍ ଆମେ ପ୍ଲାନ୍ ସେଟ୍ କରୁଛୁ ଲୋକେସନକୁ। ତ ଏଇ ଆସନ୍ତୁ, ଯାହା ଲୋକେସନ୍ ଦେଖିବେ ଆପଣମାନଙ୍କ ସାମ୍ନାରେ, ଯାହା ହେବ ଏ ଜାଗାରେ ଆପଣମାନେ ଦେଖିବେ। ସୋ ଗାଇଜ୍, ଏଠି ଦେଖିପାରୁଥିବେ ଗୋଟେ ଧଳା ଧଳା କ'ଣ ଦେଖାହେଉଛି।
ଆଗରେ ବାଟ
ଗାଇଜ୍, ଏଇଟା ଗୋଟେ ଜରି।
ଆଗକୁ ଯିବା ଆସ। ଆଗରେ ଗୋଟେ ଆମ୍ବ ତୋଟା।
ଗାଇଜ୍, ସେଠି ଗୋଟେ ଦେଖିପାରୁଥିବେ ଆପଣ, ଗୋଟେ ଜରି ପଡ଼ିଥିଲା, ତା ଭିତରେ କିଛି କାଚ ବୋତଲ ପଡ଼ିଛି। ତ ପ୍ଲିଜ୍ ଡରିବେନି ଧଳା ଜିନିଷ ଦେଖିକି ଆପଣମାନେ। ତ ଗାଇଜ୍, ଆସନ୍ତୁ, ଲୋକେସନ୍ ଆପଣଙ୍କୁ କଭର କରୁଛି ପୁରା। ଲକ୍ଷ୍ମୀ, ତମେ ସେଭଳିଆ ଆଗରେ ରହିବ ହେଲା, ମୁଁ ମଝିରେ ରହିବି, ମୁଁ କ୍ୟାମେରା ଆଗରେ କହୁଥିବି ଖାଲି ମଝିରେ ମଝିରେ ହେଲା ଯାଇକି। ତମେ ପଛରେ ରହିଲା ବେଳକୁ ମୁଁ ଟିକେ ଡିଷ୍ଟର୍ବ ହଉଛି, ତମକୁ ସାଇଡ଼୍ କରିବାକୁ ପଡ଼ୁଛି।
ଏଇଟା ହେଲା
ସୋ ଗାଇଜ୍, ଦେଖିପାରୁଥିବେ ଏଠି ଗୋଟେ ପେପର ପଡ଼ିଛି। ପ୍ଲିଜ୍ ଡରିବେନି ଗାଇଜ୍, ଏ ଗୋଟେ ଜଷ୍ଟ ପେପର, ଆପଣମାନେ ଦେଖିପାରୁଥିବେ ଜଷ୍ଟ ଗୋଟେ ପେପର, ତ ଡରିବାର କିଛି ନାହିଁ।
ଏଇ ବାଟଟା କଥା କହୁଥିଲି। ଏଇପଟେ ଲୋକ ଗାଧାନ୍ତି ଏଇଠି ନା, ଯୋଉ ଏଇଟା ନଈ ବୁଡ଼ି ଲାଇଟ୍ ଦେଇନଥିଲ କଣ? ଏଇ ବାଟଟା ଅଛି କହୁଥିଲି।
ଗୋଟେ ରାସ୍ତା ଅଛି ନା,
ଏଇଠି ସୁଟିଂଟା ହଉଥିଲା।
ଆସୁନ। ପିଲା ସବୁ ବସୁଛନ୍ତି ଏ ଗଛ ମୂଳେ, ବୋଟଲ ଫୋଟଲ। ସୋ ଗାଇସ୍, ଇଏ ହେଲା ଲୋକେସନ୍, ଆପଣମାନଙ୍କ ସାମ୍ନାରେ କମ୍ପ୍ଲିଟ୍ ଲୋକେସନ୍ ଦେଖିପାରୁଥିବେ। ଆମ ଚାରିପଟ ବର୍ତ୍ତମାନ ଲୋକମାନଙ୍କୁ ପୋତାଯାଏ ମଶାଣି। ତ ଜଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ସେଇ ମଶାଣିରୁ। ତ ଏପଟେ ଦେଖିପାରୁଥିବେ ଗୋଟେ ଆମ୍ବ ଗଛ ଅଛି ଗାଇସ୍।
ଆମ୍ବ ଗଛ ବି ଦେଖେଇ ଦିଅ। ଦେଖୁଛି ଯାହା କାହିଁ ମାଡ଼ି ଯାଉଛ
ଆସୁନ ଏପଟେ ଆସ।
ଜିନିଷ ଅଲଗା। ତମେ ଦେଖୁନ ତଳକୁ ପଳେଇ ଚାଲିଛ।
ମୁଁ ଜୋତା ପିନ୍ଧି ଆସିଛି, ମୋର ଟେନସନ୍ ନାହିଁ।
ଜୋତା ପିନ୍ଧିଲେ କଣ ଲାଗିବ ଘରକୁ ଧୁଆ ଧୁଇ।
ମୁଁ ତାକୁ ସବୁ ଜୋତାଟା ବାହାରେ ଥୋଇଦେବି ଗୋବର।
ଏଇଠି ଗଛ ଦେଖିବା ତଳେ ଅଛି। ଆଉ ଗୋଟେ ଜିନିଷ ବି, ଲୋକ ରାତିରେ ଆସିଲେ ଯୋଉ ପବନ ଜୋର ହଉଛି, ଗଛଟା ହେଇ ଦୌଡ଼ିଲେ ସେ କହନ୍ତି ହଁ କିଏ ଗୋଟେ ବାହାରିଲା କି ଦୌଡ଼ିଲା।
ସୋ ଗାଇଜ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେବି ଆପଣଙ୍କୁ କି ସ୍ପେଶାଲ ଯେତେବେଳେ ପବନ ବହେ, ଗଛ ଡାଳ ମାନେ ହଲେ, ତ
ଆଉ ଶୁଖିଲା ଡାଇ ମଧ୍ୟ ଯୋଉଟା ଥାଏ ସେ ଛିଣ୍ଡି ପଡ଼େ ତଳେ, ସେ ଲୋକ କହନ୍ତି ଏ ଭୂତ ବାହାରିଲା।
ଛିଣ୍ଡି ପଡ଼େ, ଭାଙ୍ଗି ପଡ଼େ, ଲୋକମାନେ ସେଇଆକୁ ମନରେ ଭାବନ୍ତି ଭୂତ ଖଡ଼ଖଡ଼ କଲା, ଭୂତ ପକେଇଦେଲା। ତ ବିଲକୁଲ ଆପଣମାନଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି ଗାଇଜ୍। ତ ପ୍ଲିଜ୍ ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛୁ, ଆପଣମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମେ ରାତି 1ଟାରେ ଆଭେଲେବଲ୍ ଅଛି ଏ ଜାଗାରେ ଗାଇଜ୍। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଯୋଉଠି ବି ଭୂତ ବାହାରୁଛି, ଯଦି ଆପଣଙ୍କ ମନରେ ଅଛି ସେମିତି କିଛି କୋଉ ଏରିଆରେ ଆପଣଙ୍କ ଏରିଆରେ ଭୂତ ବାହାରୁଛି, ତାହେଲେ ଆପଣଙ୍କୁ ଡକେଇଲେ ଆମେ ଯାଇକି ପହଞ୍ଚିବୁ ସେଠି।
ବିଲକୁଲ ଗାଇଜ୍, ଆପଣମାନଙ୍କର ଆଖ ପାଖରେ କୌଣସି ବି ଲୋକେସନ୍ ଅଛି ତ ଆପଣମାନେ ବିଲକୁଲ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ଆମେ ବିଲକୁଲ ଚେଷ୍ଟା କରିବୁ ଆପଣମାନଙ୍କ ଲୋକେସନ୍ କଭର କରିବା ପାଇଁ। କୌଣସି ବି ଲୋକେସନ୍, ହଣ୍ଟେଡ଼ ଲୋକେସନ୍ ଆପଣମାନଙ୍କ ପାଖରେ ଅଛି, ଓନ୍ଲି ଇନ୍ ଭୁବନେଶ୍ୱର ଗାଇଜ୍, କାହିଁକିନା ଆମେ ଭୁବନେଶ୍ୱରର, ତ ଆମେ ଭୁବନେଶ୍ୱର ଲୋକେସନ୍କୁ କଭର କରିବୁ।
କିନ୍ତୁ ଭୁବନେଶ୍ୱର ଏରିଆ ଭିତରେ।
ବଟ୍ ଆମେ ଏତେ ଦୂରକୁ ଆମେ ଫୁଲ୍ ଟାଇମ୍ ଦେଉନୁ ଏଥିରେ, ଆମେ ଜଷ୍ଟ ଜବ୍ କରୁଛୁ। ଆମେ 2 ଜଣ ଗୋଟେ ଅଫିସରେ ଜବ୍ କରୁଛୁ ଆଣ୍ଡ ସେଥିପାଇଁ ପାର୍ଟ ଟାଇମ୍ରେ ଆକୁ ନାଇଟ୍ରେ ସୁଟ୍ କରୁଛୁ। ତ ଚେଷ୍ଟା କରୁଛୁ ଆପଣମାନଙ୍କ ଭଲ ପାଇବା ହେଲେ, ଆପଣମାନଙ୍କ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଅଧିକରୁ ଅଧିକ ହେଲେ ତ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଫୁଲ୍ ଟାଇମ୍ ଦେବା ପାଇଁ। ତ ଏବେ ତ ଆମେ ପାର୍ଟ ଟାଇମ୍ରେ ଅଛୁ, ଆପଣମାନଙ୍କ ପାଇଁ ଫିର୍ ବି ଚେଷ୍ଟା କରୁଛୁ ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟାରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ତଥାପି ଆମେ ଚେଷ୍ଟା କରୁଛୁ ଟିକେ ଦୂରକୁ ଯିବା ପାଇଁ। ଆମର ସେପଟେ ଅଛି ସରକଣା ବାଲିପାଟଣା ପଟେ, ସେପଟେ କହୁଛନ୍ତି ଆଠୁ ଡେଞ୍ଜର ଜାଗା ଅଛି ବୋଲି। ଆଉ ଯଦି ଆପଣଙ୍କୁ କିଛି ଲାଗୁନି, ସେ ସେଠିକି ଗଲେ ଜଣାପଡ଼ିବ ବେଶୀ। ସେଠି କହୁଛନ୍ତି ହଁ ଭୂତ ବାହାରୁଛି ସନ୍ଧ୍ୟାବେଳେ, ଆଉ ଦ୍ୱିପହର ରାତିରେ ମଧ୍ୟ ବାହାରୁଛି, ଆମେ ଦେଖିବାକୁ ଯିବୁ।
ବିଲକୁଲ ଗାଇଜ୍, ଆମେ ଆପଣଙ୍କର ଆଖପାଖ ଲୋକେସନକୁ କଭର କରିବୁ ଯେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କୌଣସି ବି ଲୋକେସନ୍ ଆପଣ କହିବେ, ଆମେ ଡେଫିନେଟଲି ଚେଷ୍ଟା କରିବୁ ଭିଜିଟ୍ କରିବା ପାଇଁ। ତ ଆସନ୍ତୁ ଗାଇଜ୍, ରାତି ଅଧିକ ହେଲାଣି, ଆମେ ଲୋକେସନ୍ ଟୋଟାଲ୍ କଭର କରିବା। ଆଣ୍ଡ ଆସନ୍ତୁ, ଲୋକେସନ୍ ଆପଣଙ୍କୁ କମ୍ପ୍ଲିଟ୍ ଦେଖାଉଛି। ଗାଇଜ୍, ଦେଖିପାରୁଥିବେ ଗୋଟେ ଗଛ ବଡ଼ ଡେଞ୍ଜର ଦେଖିବା ପାଇଁ।
ତ ଆମେ ଭିଡ଼ିଓ ଜଷ୍ଟ ମଶାଣିରୁ ଷ୍ଟାର୍ଟ କରିଥିଲୁ, ଏବେ ମଶାଣି ଲୋକେସନ୍ ଅଛୁ। ଚାରିପାଖ ଆଖପାଖ କେହି ସୁନସାନ ନିଶବ୍ଦ ରାତି, ବର୍ତ୍ତମାନ ରାତି 1। ତ ଆସନ୍ତୁ, ଲୋକେସନରେ କ'ଣ ରିଏଲ୍ ଆକ୍ଟିଭିଟିସ୍ ହେଉଛି, ଭୂତମାନେ ଅଛନ୍ତି କି ନାହିଁ, ତ ରିଏଲ୍ ଆମେ ଇନଭେଷ୍ଟିଗେସନ୍ କରିବା। ଆସନ୍ତୁ। ତ କ୍ୟାମେରା ଚଲେଇବାକୁ କହିବି, ଚାରିପଟ ବୁଲେଇକି ଦେଖାଅ କ୍ୟାମେରା, ଟୋଟାଲ ଲୋକେସନ୍ ଦେଖାଅ ଚାରିପଟର। ଲକ୍ଷ୍ମୀ, ବ୍ୟାଟେରୀ ଚେଞ୍ଜ କରିଦେବା।
ଟିକେ କ୍ୟାମେରା ବି ଇଏଟା ଦେଖାଉଛି।
ସୋ ଗାଇସ୍, ଟିକେ ବ୍ୟାଟେରୀ ଚେଞ୍ଜ କରିବାକୁ ଚାହୁଁଛି, ଗୋଟେ ମିନିଟ୍।
ଦେଖାଯାଉଛି କଣ? ଦେଖାଯାଉନି ତ, କିଛି ବି ଟିକେ ଦେଖାଯାଉନି। ଦୂର ଦୂର ଅଛି କ୍ୟାମେରା।
ସୋ ଗାଇସ୍, ଦେଖିପାରୁଥିବେ ଆମେ ଲୋକେସନରେ ବର୍ତ୍ତମାନ ଅଛୁ। ଗାଇସ୍, ଆମେ ଚାହୁଁଛୁ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିବା ପାଇଁ। ମୋ ପାଖରେ କିଛି କ୍ୟାଣ୍ଡେଲ୍ ଅଛି ଆଣ୍ଡ ମ୍ୟାଚିସ୍ ବି ମୁଁ ଆଣିଛି। ତ ଆମେ ପାରାନର୍ମାଲ୍ ଆକ୍ଟିଭିଟିଜ୍କୁ ଯଦି ବିଶ୍ୱାସ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ସ୍ପେଶାଲ୍ ହେବ। ତ ମୁଁ ବର୍ତ୍ତମାନ ଗୋଟେ କ୍ୟାଣ୍ଡେଲ୍ ଏଇ ଜାଗାରେ ଜଳେଇବି ଆଣ୍ଡ କିଛି ସମୟ ଆମେ ୱେଟ୍ କରିବା ଆଣ୍ଡ ଲାଇଟ୍ ବି ବନ୍ଦ କରିବା। ଦେଖିବା, ଆମେ କଲିଂ କରିବା, କିଏ ଯଦି ଏଠି ପାରାନର୍ମାଲ୍ ଆକ୍ଟିଭିଟିଜ୍ ସତରେ କି ମିଛରେ ଆମେ ଜାଣିବା। ତ ଆସନ୍ତୁ, ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ। ଆମେ ଗୋଟେ ଜଷ୍ଟ କ୍ୟାଣ୍ଡେଲ୍ ଜଳେଇବା, ବର୍ତ୍ତମାନ ଟ୍ରାଏଲ୍ କରିବା। ତ ଲାଇଟ୍ ବି ସ୍ଲୋ କରିବା, ଦେଖିବା ଆମେ ଆକ୍ଚୁଆଲି ପାରାନର୍ମାଲ୍ ଆକ୍ଟିଭିଟିଜ୍ ଅଛି। ଆମେ କଲିଂ କରିବା, କେହି କିଏ ଆଖପାଖରେ ଦେଖା ହେଉଛି କି ନା ନାହିଁ। ଆମେ ଡାଇରେକ୍ଟ ଲୋକେସନରେ ଆମେ ଭିଜିଟ୍ କରିକି ଆମେ ଦେଖିନେବା। ତ ଆସନ୍ତୁ ଭାଇ, ମୁଁ ଏ କ୍ୟାଣ୍ଡେଲ୍ ଜଳାଉଛି ଆପଣମାନଙ୍କ ସାମ୍ନାରେ।
ପବନ ଯାଉଛି ନା ଲେବିଯିବ।
କେଉଁଠି ଗୋଟେ ଗଛ ମୂଳେ କେଉଁଠି ଜଳେଇଲା? ଏଇଠି ଜଳେଇବା।
ପୁରା ଭଲ ସାଉଣ୍ଡ ହେଉଛି। ମାନେ ଭୂତ ବାହାରୁଛି, ପୁରା ବହୁଛି।
ସୋ ଗାଇଜ୍, ଆମେ ଗୋଟେ ପାଖକୁ ଆସନ୍ତୁ।
ପୋତିଲେ ହବନି ମ, ଗଛରେ ପକେଇକି ରଖ।
ସୋ ଗାଇଜ୍, ଆମେ ଗୋଟେ ଜଷ୍ଟ ମଶାଣି ଭିତରେ ଅଛୁ, ପୁରା ସେଣ୍ଟର ପୋଜିସନରେ ଅଛୁ। ତ ଆମେ ଗୋଟେ କ୍ୟାଣ୍ଡେଲ୍ ବର୍ତ୍ତମାନ ଜାଳିକି ଟ୍ରାଏଲ୍ କରୁଛୁ, ଛୋଟିଆ ଟ୍ରାଏଲ୍। ଆକ୍ଚୁଆଲି ଆମେ କଲିଂ କରିବା। ଦେଖନ୍ତୁ, ଆପଣ ଯଦି ଏ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ଆମ କ୍ୟାମେରା ସାମ୍ନାକୁ ଆପଣ ଆସିପାରିବେ? ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ଆମ କ୍ୟାମେରା ସାମ୍ନାକୁ ଆପଣ ଆସିପାରିବେ? ଯଦି ଏଠି କେହି ବି ଉପସ୍ଥିତ ଅଛନ୍ତି, ଆମ ସାମ୍ନାକୁ ଆସିପାରିବେ ଆପଣ? ଯଦି ସାମ୍ନାକୁ ଆସିପାରିବେ ଆପଣ ଆସନ୍ତୁ। କିଛି ବିନା ଅସୁବିଧା ପହଞ୍ଚେଇ ଯଦି ଆମ ସାମ୍ନାକୁ ଆପଣ ଆସିପାରିବେ, ତ ପ୍ଲିଜ୍ ଆସନ୍ତୁ।
ଲାଇଟ୍ଟା ଟିକେ ଆଜି ସ୍ଲୋ ହେଇଯାଇଛି ନା, ବ୍ୟାଟେରୀ ଡାଉନ୍ ହେଇଯାଉଛି।
ଆସ, ଆଗକୁ ଆସ।
ଜଲ୍ଦି ବ୍ୟାଟେରୀ ଡାଉନ୍ ହେଇଯାଉଛି। ଚାର୍ଜ ବସେଇନଥିଲ?
ହଁ, ରହିଯାଇଥିଲା ଗୋଟେ ଦିନ ଚାର୍ଜ ହେଇ। ସୋ ଗାଇଜ୍, ଆମେ ଗୋଟେ ଜଷ୍ଟ କଲିଂ କରୁଛୁ, ଆମେ ପଚାରୁଛୁ, ଯଦି ବି କେହି ଜାଗାରେ ଅଛନ୍ତି ଉପସ୍ଥିତ, ତ ଆମକୁ ସେ ଦେଖାଦେବେ। ଯଦି ଆପଣ ଏ ଜାଗାରେ ଅଛନ୍ତି,
ଆଉ ଗୋଟେ ତ
କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ସୋ ଗାଇଜ୍, ଲୋକେସନ୍ ଆପଣଙ୍କୁ ଦେଖିବାକୁ କହିବି।
ଲୋକ ବି କହୁଛନ୍ତି।
ଟୋଟାଲ ଦେଖନ୍ତୁ, କମ୍ପ୍ଲିଟ୍ ଲୋକେସନ୍, ଟୋଟାଲ ଘନ ଜଙ୍ଗଲ, ମଶାଣିଟା। ସେଣ୍ଟର ପୋଜିସନ୍ ଆମେ ଜଷ୍ଟ ଠିଆ ହେଇଛୁ।